ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଦେଖୁଥିବେ ଆଜି ଆମ ଝିଅର ଲଗନ ଧରା। ଆଉ ଚାଲନ୍ତୁ ଦେଖିବା ଲଗନ ଧରାର କ'ଣ କ'ଣ ସବୁ ହେଉଛି, ଆଇଟମ୍ କ'ଣ ହେଉଛି। ଆଉ ତାଙ୍କର ତ ଆସିନାହାନ୍ତି ବର, ଆସିଲେ ଆପଣଙ୍କୁ ଦେଖିବି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି। ଦେଖୁଥିବେ ଏଠି ଆମର ସାର୍ ରୋଷେଇ କରତେ ଆସିଛନ୍ତି। ଆମର ଏଠି ରୋଷେଇ ହେଉଛି, ଦେଖିପାରୁଥିବେ ମାଛ ହେଇଛି, ମଟନ୍ ହେଇଛି, ପନିର ହେବ, ସବୁ କିଛି ହେଇଛି ଖାଇବାର। ଏଠି ଆମ ମଦନ ନନା ବସିଛି।
ମୁଁ ଟିକେ
ଇଏ ତ ତାଙ୍କ ପାଇଁ ଟିଫିନ୍ ରେଡ଼ି ହେଉଛି। ଦେଖିପାରୁଥିବେ ଟିଫିନ୍ ରେଡ଼ି ହେଇସାରିଛି। ଏଠି ଆମ ଝିଅକୁ କିଛି ସେ ପଚାରୁଛନ୍ତି, କ'ଣ ପାଠ ପଢ଼ିଛୁ, କ'ଣ କରୁଛୁ, ତାଙ୍କୁ କିଛି କ୍ୱେଶ୍ଚନ୍ କରୁଛନ୍ତି। ସିଏ ତାର ଭଲ ଭାବରେ ଉତ୍ତର ରଖୁଛି ଆମ ଝିଅ, ଦେଖିପାରୁଥିବେ। ତା ପୂଜା ଜିନିଷଟା ପିନ୍ଧିଥାନ୍ତା।
ଥାଉ।
ଏଠି ମୁଁ ନିଜେ ଆଜି ବସିଛି, ଝିଅର ବାପା ହେଇକି ମୁଁ ତା ଦାଦା ହେମି। ଯେହେତୁ ମୁଁ ଆଜି ବସିଛି ତାଙ୍କ ଇଏର, କାହିଁକିନା ଆଜି ସଂକଳ୍ପରେ ବସିଲି, ସଂକଳ୍ପରେ ବସିଲି, ତାପରେ କନ୍ୟାଦାନ ବି ମୁଁ କରିବି ନିଜେ। ଆମର ମନ୍ଦିର ବାହାଘର ହେବ, ମନ୍ଦିରରେ କନ୍ୟାଦାନ କରିମି। ଦେଖୁଥିବେ ନନା ଅଲରେଡ଼ି ଆମ ଝିଅ ଆସିସାରିଛି। ଲଗନର ଯେଉଁ ଦିଅନ୍ତି ବାକ୍ସ ଅଛି, ତା ଭିତରେ ଯିବ ବର ଘରକୁ ଏ ବାକ୍ସଟି, ତା ଭିତରେ ସବୁ ଜିନିଷପତ୍ର। ଏଠି ଆମେ ଦୁଇ ସମୁଦି ବସିଛୁ, ଦେଖିପାରୁଥିବେ। ଇଏ ହେଉଛି ସେ ପୁଅ ଘର ପୁଅର ବାପା, ଯିଏ ମୋ ସମୁଦି ହେବେ। ଆଉ ମୁଁ ଯାହା ହଉ ଆସି ଗୋଟେ ସମୁଦି ହେଇଯାଇଛି, ବହୁତ ଖୁସିର କଥା। ଦେଖିପାରୁଥିବେ ଅଲରେଡ଼ି କାମ ସରିଆଇଲାଣି, ବିଦାୟ ଏବେ ତ ହେଇଯିବ। ଚେନ୍ଟେ ସେ ପିଲାକୁ ଦିଆହେଇଥିଲା, ଦେଖିପାରୁଥିବେ। ଆଜି ମୋ ବାପାର ମୋ ସାଙ୍ଗରେ ବସି ଖାଉଛୁ, ଦେଖିପାରୁଥିବେ, ବହୁତ ଖୁସିର ମୁହୂର୍ତ୍ତ ମୋ ପାଇଁ। ଏ ତ ବିଦାୟର ଦୃଶ୍ୟ। ଆଉ ଭାଇମାନେ ବାହାରେ ଅଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆମ ଝିଅର ଗୁଆ ମଙ୍ଗଳା ହେବ, ଦେଖିପାରୁଥିବେ। ଯେଉଁ ଗୁଆ ସରିଲା ପରେ, ଲଗନ ଧରି ସାରିଲା ପରେ ଗୁଆ ମଙ୍ଗୁଳନ୍ତି ସବୁ, ତା ଭାଉଜମାନେ ଆସି ସବୁ ଗୁଆ ମଙ୍ଗୁଳନ୍ତି, ଦେଖିପାରୁଥିବେ। ଏଠି ସମସ୍ତେ ରହିଛନ୍ତି। ଏଠି ଗୁଆ ମଙ୍ଗଳା ହେଉଛି। ମଙ୍ଗଳା ହେଲା ପରେ ସବୁ ବନ୍ଧୁବାନ୍ଧବ ଘରକୁ ଯାଏ।
ହଁ, ପାନ ଥୋଇବନି କି ତା ହାତର ଦି ହାତର ଦିଟା ଦି ଯୋଉ ଆଣ୍ଠୁର ଦିଟା, ମୁଣ୍ଡର ଗୋଟେ।
ସେ ଗୁଆ ନେଇକି ଯାଆନ୍ତି। ଏଠି ସବୁ ମଙ୍ଗଳା ଚାଲିଛି ଗୁଆ, ଦେଖିପାରୁଥିବେ। ଇଏ ବହୁତ ଆମ ଘରେ ଆଜି ଖୁସିର ମୁହୂର୍ତ୍ତ। ଏଇଭଳିଆ ଆମ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କାହିଁକିନା ଆପଣ ଯଦି ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓ କରିବେ, ଏମିତି ଭଲ ଭିଡ଼ିଓ ଆପଣ ଲାଗି ନେଇକି ଆସିବେ, ଆପଣ ଦେଖିବେ ମଜାଦାର ଭିଡ଼ିଓ।
ପାନ ଥୁଅ ଏଇ ଆଣ୍ଠୁର ଦି ଆଣ୍ଠୁର ଦିଟା।
ଦେଖନ୍ତୁ ପୁରା ଭିଡ଼ିଓ, କେତେ ଖୁସିର ଜିନିଷ। ଏଠି ଆମର ସବୁ ସରିଯାଇଛି ଅଲରେଡ଼ି ପ୍ରାୟ। ଏଇ ଯେଉଁ ଏଠି ଚକିଟା ଅଛି, ସେଟା ବୋଧେ ବିରି ପକେଇକି ବୁଲେଇବେ। ହଁ, ଆମ ହିନ୍ଦୁ ପରମ୍ପରାର, ଓଡ଼ିଆ ପରମ୍ପରା ରହିଛି ଏସବୁ।